ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେଉଥିଲେ ପ୍ରତ୍ୟେକ ଲଗ୍ନର ବ୍ୟକ୍ତିମାନେ କେଉଁ ଧାତୁର ବାସନରେ ଖାଦ୍ୟ ଖାଇଲେ ଶୁଭ ରହିବ, କେଉଁଟା ଅଶୁଭ ରହିବ, କେଉଁଟା ଦେହକୁ ଅଧିକ ଖରାପ କରିବ। ଧନୁ ଲଗ୍ନର ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ହେଉଛି ସ୍ୱର୍ଣ୍ଣର ବାସନ, କିନ୍ତୁ ଖାଇଲେ ଖାଇବେ ବହୁତ ଭଲ ରହିବ। କିନ୍ତୁ ଆପଣ କ'ଣ କରିବେ, ଆପଣଙ୍କ ପାଇଁ ବିଶେଷ ଭାବରେ ତମ୍ବାର ଯେଉଁ ରହିଲା ବାସନ ରହିଲା ବା ମାଟିର ବାସନ ରହିଲା, ଆପଣ ସେଇ ବାସନରେ ଯଦି ଖାଦ୍ୟ ଖାଇବେ, ଏହା ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେବ। ମାଟିର ବାସନରେ ଆପଣ ଖାଦ୍ୟ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ତମ୍ବାର ଗ୍ଲାସରେ, ତମ୍ବା ବଟଲରେ ଜଳ ଭରିକି ଆପଣ ପିଇବେ, ଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ନେମ୍ ଫେମ୍କୁ ବଢ଼ାଇବ, ଆପଣଙ୍କର ଶରୀର ଠିକ୍ ରହିବ, ଖାଦ୍ୟ ଠିକ୍ ଭାବରେ ହଜମ ହେବ, ଆପଣଙ୍କୁ ଶାନ୍ତି ରହିବ, ଖୁସି ମଧ୍ୟ ରହିବେ। କିନ୍ତୁ ମନେ ରଖନ୍ତୁ, ଲାଇଫରେ କେବେ ନା କେବେ ଥରେ କୌଣସି ନାରୀଙ୍କୁ ବା କୌଣସି ଝିଅ ବିବାହଘର ହେଉଛି ତାଙ୍କୁ, କିମ୍ବା କୌଣସି ଦେବୀ ମନ୍ଦିରରେ, ଆପଣଙ୍କର ଇଚ୍ଛା ଆପଣ ଯେଉଁଠି ଦେଇପାରିବେ, ଗୋଟେ ରୂପାର ଖାଦ୍ୟର ବାସନ, ଯେଉଁଟାକି ପ୍ଲେଟ୍ ହେଲା ବା କିଛି ଯେଉଁଥିରେ ଖାଦ୍ୟ ଖାଆନ୍ତି, କେତେ ପ୍ରକାରର ବାସନ ରହିଛି ନା, ସେଟାକୁ ଆପଣଙ୍କର ଯେଉଁଠି ହେବ, ଆପଣ କୌଣସି ମନ୍ଦିରରେ ସୋମବାର ଦିନ ଦେଇପାରିବେ, କୌଣସି ବିବାହିତ ନାରୀକୁ ଦେବେ, ବେଟର ରହିବ, ମନ୍ଦିରରେ ଦେବା ବେଟର ରହିବ। କିମ୍ବା କୌଣସି ଛୋଟ ପିଲା ଯେଉଁ କ୍ଷୀରି ଖାଆନ୍ତି ନା, ସେଇଠି ଆପଣ କ'ଣ କରିବେ, କ୍ଷୀରି ବନେଇକି ସେ ରୂପାର ପାତ୍ରରେ ଆପଣ ନେଇକି ସେ ଛୁଆକୁ ଖୁଆଇ ଦେଇକି ସେ ଛୁଆକୁ ସେ ପାତ୍ରଟା ଦେଇକି ଆସିବେ। ସେମିତି ଆପଣ ଗିଫ୍ଟ କରିପାରିବେ। ରୂପା ଗିଫ୍ଟ କରିବା ବହୁତ ଶୁଭ ରହିବ, ଅତ୍ୟନ୍ତ ଭାବରେ ଶୁଭ ରହିବ ଆପଣଙ୍କ ପାଇଁ। ଏବଂ ତା ସହିତ ଯେତେବେଳେ ଆପଣ ଖାଦ୍ୟ ଖାଇବେ ନା, ଆପଣଙ୍କର ମାଟିର ପାତ୍ରରେ ଆପଣ ଖାଦ୍ୟ ଖାଇବେ। ଯଦି ଆପଣଙ୍କର ବହୁତ ଯଦି ଷ୍ଟିଲ୍ ବାସନରେ ଖାଦ୍ୟ ନେଉଛନ୍ତି, ଆପଣଙ୍କର ବହୁତ ଯଦି ମନିର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ବ୍ଲକେଜ୍ ବହୁତ ରହୁଛି, କେଉଁଟା ମନି ବ୍ଲକେଜ୍ ଯଦି ଆପଣଙ୍କର ବହୁତ ରହୁଛି, ଆସୁ ଆସୁ ଅଟକି ଯାଉଛି, ବ୍ୟାଙ୍କ ବାଲାନ୍ସ ରହିପାରୁନି, ବା ଆପଣଙ୍କର ଯଦି ଟ୍ୟାକ୍ସର ପ୍ରୋବ୍ଲେମ୍ ରହିଛି, ଜିଏସ୍ଟିର ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଇନକମ୍ ଟ୍ୟାକ୍ସର ସମସ୍ୟା ରହିଛି, ବହୁତ କିଛି ସମସ୍ୟା ଦେଖାଯାଉଛି ଆପଣଙ୍କର ଇନକମ୍ ଉପରେ, ସେଇ କ୍ଷେତ୍ରରେ ଆପଣ ଷ୍ଟିଲ୍ ବାସନକୁ ଆପଣ ସୁନ୍ଦର ଭାବରେ କାହାକୁ ଦେବେ, ଯେଉଁଠି ଆକ୍ଚୁଆଲି ନିଡି, ବହୁତ ଷ୍ଟାଇଲିଶ ବାସନ କିଣିଦେବେ ଷ୍ଟିଲ୍ର, କେବଳ ଷ୍ଟିଲ୍ର ଗୋଟେ ସେଟ୍, ଆପଣଙ୍କର ଇଚ୍ଛା, ଆପଣଙ୍କୁ ଭଗବାନ ଯେମିତି ହିସାବରେ ଦେଇଛନ୍ତି। ମୁଁ ଗୋଟେ ସେଟ୍ କହିବି, ଆପଣ ଗୋଟେ ପିସ୍ ବି ଦେଇପାରିବେ, ଯେଉଁଟାକି ଆପଣଙ୍କର ଇଚ୍ଛା। ଯେଉଁଠି ବହୁତ ଅସହାୟ ଅଛନ୍ତି, ପ୍ରକୃତରେ ନିଡି ଅଛନ୍ତି, ସେଠି ଆପଣ ସୁନ୍ଦର ଭାବରେ ଆପଣ ତାଙ୍କୁ କେବେ ନା କେବେ ଶନିବାରରେ ଦେଇଦିଅନ୍ତୁ। ଆପଣଙ୍କର ବ୍ଲକେଜ୍ କ୍ଲିୟର ହେଇଯିବ, ଆପଣଙ୍କର ମନି ମ୍ୟାଟର ବ୍ଲକେଜ୍ କ୍ଲିୟର ହେବ, ପରିବାର ଭିତରେ ଅଶାନ୍ତି ଦୂର ହେବ, ଆପଣଙ୍କର ଗଳାର ସମସ୍ୟା, ଖାଦ୍ୟ ବିଲକୁଲ ଦେହ ଖରାପ ଥିବ, ଏଇସବୁ ପ୍ରୋବ୍ଲେମ୍ ଲାଗିଥିବ, ଆପଣ ଷ୍ଟିଲ୍ ବାସନରେ ବିଲକୁଲ ବି ଖାଦ୍ୟକୁ ଗ୍ରହଣ କରିବେ ନାହିଁ, ଆପଣଙ୍କ ପାଇଁ ପ୍ରୋବ୍ଲେମଟା ଅଧିକ ମାତ୍ରାରେ ବଢ଼ିବ। ମାଟି ପାତ୍ରର ଖାଦ୍ୟ ଆପଣଙ୍କର ଲାଇଫରେ ପ୍ରସ୍ପରିଟିକୁ ମଧ୍ୟ ଦେବ। ଏବଂ ତା ସହିତ ତମ୍ବା ଗ୍ଲାସରେ, ତମ୍ବା ବଟଲରେ ଜଳ ପିଅନ୍ତୁ। ଯେମିତି ଭାବରେ କହିଲି, ଯେମିତି କହିଲି ସେମିତି ଯଦି ବିଶ୍ୱାସର ସହିତ କରିବେ କୌଣସି ଜିନିଷ, ଦାନ ପୁଣ୍ୟ, କଳି ଯୁଗରେ ଆପଣ ଦାନ ପୁଣ୍ୟର ବହୁତ ମୂଲ୍ୟ ରହିଛି। ଦେବେ ଆଉ ପ୍ରକୃତି ଏମିତି ଭାବରେ ତାର ରିଟର୍ଣ୍ଣ ଦେବ, ଆପଣଙ୍କର କୌଣସି ଜାଗାରୁ ଏମିତି ଆସିନଥିବ ଜିନିଷ। ପ୍ରକୃତି ଯେତେବେଳେ ଯାହା ଫେରାଏ ନା, ସେଟାର ମାନେ ଆମେ ତାର ଭାଷା ହିଁ ପାଇବାନି କହିବା ପାଇଁ, କେଉଁ ଭାଷାରେ କେମିତି ଭାବରେ ପ୍ରକୃତିକୁ ଆମେ ଧନ୍ୟବାଦ ଦେବା କହିବା। ତେଣୁ ଦିଅନ୍ତୁ, ଦେଲେ କେବେ ସରେ ନା, ବିଶ୍ୱାସ କରନ୍ତୁ, ଦେଲେ କେବେ କୌଣସି ଜିନିଷ ସରେନି, ଦେଲେ ବଢ଼ିଥାଏ ଜିନିଷ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।